ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ କିଚେନ୍ ଚ୍ୟାନେଲରେ। ଚାଲନ୍ତୁ ଆଜି ବନେଇବା କଳା ଚଣାର ଛୋଲେ ରେସିପି। ଆକୁ ଆପଣ ରୋଟି, ପରାଠା, ପୁରୀ, ଚପାତି ସହିତ ସର୍ଭ କରିପାରିବେ। ବହୁତ ହି ଟେଷ୍ଟି ରେସିପି। ଚାଲନ୍ତୁ ଏବେ ରେସିପିଟିକୁ ଷ୍ଟାର୍ଟ କରିବା। ଛୋଲେ ବନେଇବା ପାଇଁ ମୁଁ 200 ଗ୍ରାମ କଳା ଚଣା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ସ୍ମଲ୍ ସାଇଜ୍ର 3ଟି ପିଆଜକୁ ମୁଁ ଭଲ ଭାବେ ପେଷ୍ଟ ବନେଇଦେବି। ପେଷ୍ଟଟିକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ନେଉଛି। 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପେଷ୍ଟ ବନେଇଦେବା। ଏବେ ମୁଁ ଏଠି 2 ଚାମଚ ଛୋଲେ ମସଲା ନେଇଛି। ଆପଣ କୌଣସି ବି ଛୋଲେ ମସଲା ୟୁଜ୍ କରିପାରିବେ। 1 ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ରରେ ଟେଷ୍ଟଟି ବହୁତ ଭଲ ଭାବେ ଆସିଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଗୋଟା ମସଲାରେ ଗୋଟେ ତେଜପତ୍ର, 1 ଇଞ୍ଚ ଡାଲଚିନି, ଗୋଟେ ବଡ଼ ଇଲାଇଚି, 3ଟି ଲବଙ୍ଗ ଆଉ 3ରୁ 4ଟି ଗୋଲମରିଚ ନେଇଛି, ଗୋଟେ କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦା ମୁଁ ନେଇଛି। ଏବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଗ୍ୟାସଟି ଅନ୍ କଲା ପରେ ପ୍ରେସର କୁକର୍ ମୁଁ ଗରମ କରିଦେଲି। ଏବେ ମୁଁ 2 ଚାମଚ ତେଲ ଆଡ଼୍ କଲି। ତେଲଟି ଭଲ ଭାବେ ଗରମ ହେଲା ପରେ ଏବେ ମୁଁ ପିଆଜର ପେଷ୍ଟଟିକୁ ଦେଇଦେଲି। ପିଆଜଟିକୁ ଆମେ ଭଲ ଭାବେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଫ୍ରାଏ କରିଚାଲିବା। ପିଆଜ ଫ୍ରାଏ ହେବା ପାଇଁ ଆମକୁ ମିନିମମ୍ 5 ମିନିଟ୍ ଟାଇମ୍ ଦରକାର। ପିଆଜଟିକୁ ଜଲ୍ଦି ହେବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କଲି। ଏବେ ମୁଁ ଏଥିରେ ଗୋଟା ମସଲା ଆଡ଼୍ କରିଦେଲି। ଗୋଟା ମସଲା ଆଡ଼୍ କରିବାର 5 ମିନିଟ୍ ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ଧୀରେ ଧୀରେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାକୁ ଲାଗିଲାଣି। 2ରୁ 3 ମିନିଟ୍ ଫ୍ରାଏ କରିବା ପରେ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କଲି। ପାଣି ଆପଣ ଆଡ଼୍ କଲେ ପିଆଜର କଲର୍ଟି ଆଉ ଟିକେ ଭଲ ଭାବେ ବ୍ରାଉନ୍ କଲର୍ ହେଇଥାଏ ଆଉ ଜଲ୍ଦି ହେଇଯାଏ। ଏବେ ଦେଖନ୍ତୁ, ପିଆଜର କଲର୍ଟି ଆମର ବ୍ରାଉନ୍ କଲର୍ ହେଇଗଲାଣି। ପିଆଜଟି ଭଲ ଭାବେ କଷି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣର ପେଷ୍ଟଟିକୁ ଦେଇଦେବା। ଅଦା ରସୁଣର ପେଷ୍ଟଟିକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଥିରେ ମୁଁ ବହୁତ କମ୍ ତେଲ ୟୁଜ୍ କରିଛି। ଏବେ ମୁଁ ଏଥିରେ ଟମାଟର ପେଷ୍ଟଟିକୁ ଦେଇଦେବି। ଟମାଟୋଟିକୁ ଦେଲା ପରେ ଆମେ ଏଥିରେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ଏବେ ମୁଁ ଏଥିରେ 3ରୁ 4 ଚାମଚ ପାଣି ଆଡ଼୍ କଲି। ମସଲାଟିକୁ ଭଲ ଭାବେ ପାଣିରେ ମିକ୍ସ ହେବାକୁ ଦେଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବା ପାଇଁ ଛାଡ଼ିଦେବା। ମସଲାଟି ଆମର କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ଚଣାକୁ ଆଡ଼୍ କରିଦେବି।
ଚଣା ଆଡ଼୍ କରିବାର 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବେ କଷି ନେବେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ଏବେ ଚଣାରେ ମୁଁ 2 ଗ୍ଲାସ୍ ପାଣି ଆଡ଼୍ କରିଦେବି ଆଉ ପାଣିଟିକୁ ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବେ। ପାଣିଟି ଫୁଟି ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଆଡ଼୍ କରିବି। ଖାଇବା ସୋଡ଼ା ଆଡ଼୍ କଲା ପରେ ମୁଁ ଆକୁ ହୁଇସିଲ୍ ଲଗେଇବି। 3ଟି ହୁଇସିଲ୍ ପରେ ମୁଁ ଆକୁ ବନ୍ଦ କରିଦେବି। ଦେଖନ୍ତୁ, 3ଟି ହୁଇସିଲ୍ ମାରି ସାରିଲାଣି। ମୁଁ ଏବେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ମୁଁ ପ୍ରେସରଟିକୁ ଖୋଲିଦେବି। ଏବେ ଦେଖନ୍ତୁ, ଆମର ଛୋଲେ ବିଲକୁଲ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଆଉ ଗ୍ରେଭି ଦରକାର, ଆପଣ ଏଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରି ଆକୁ ବଏଲ୍ କରିପାରିବେ। ଏବେ ମୁଁ ଏଥିରେ ତଡ଼କା ଲଗେଇବି। ତଡ଼କା ପାଇଁ ମୁଁ ଏଥିରେ ହାଫ୍ ଚାମଚ ତେଲ, ସୋରିଷ ତେଲ ୟୁଜ୍ କରୁଛି। ସୋରିଷ ତେଲଟି ଟିକେ ଆମର ଗରମ ହେଲା ପରେ ମୁଁ ଏଥିରେ କାଟି ରଖିଥିବା ଅଦା, କଞ୍ଚା ଲଙ୍କା ଆଡ଼୍ କରିଦେଲି। ଏବେ ମୁଁ ଏଥିରେ ଟିକେ ହେଙ୍ଗୁ ଆଡ଼୍ କରିବି। ଏବେ ଆମର ତଡ଼କାଟି ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଛୋଲେରେ ୟାକୁ ମିଶାଇ ଦେବି। ଏବେ ଆମର ଗରମ ଗରମ ଛୋଲେ ରେଡ଼ି ହେଇଯାଇଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ରେସିପି। ଆଉ ଆପଣ ସୋଡ଼ା ଆଡ଼୍ କରିବାକୁ ବିଲକୁଲ ଭୁଲିବେନି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ନମସ୍କାର।